ଏବେ ଖେଳ ଖବର। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ତେବେ ରାଞ୍ଚିର ଜେଏସ୍ସିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଜୟପୁରରେ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ପରାସ୍ତ କରିଥିଲା ରୋହିତ ବାହିନୀ। ତେବେ ଏହି ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ ସିରିଜ୍ ହାତେଇବା ଲାଗି ଚେଷ୍ଟା କରିବ। ସେପଟେ ପ୍ରଥମ ମ୍ୟାଚ୍ରେ କଡ଼ା ଟକ୍କର ଦେଇଥିବା କିୱି ଟିମ୍ ମଧ୍ୟ ମ୍ୟାଚ୍କୁ ଜିତି ସିରିଜ୍ ବରାବର ରଖିବା ପାଇଁ ଚେଷ୍ଟା କରିବ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ସିରିଜ୍ର ଅନ୍ତିମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଏବେ ଖେଳ ଖବର। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ତେବେ ରାଞ୍ଚିର ଜେଏସ୍ସିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଜୟପୁରରେ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ପରାସ୍ତ କରିଥିଲା ରୋହିତ ବାହିନୀ। ତେବେ ଏହି ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ ସିରିଜ୍ ହାତେଇବା ଲାଗି ଚେଷ୍ଟା କରିବ। ସେପଟେ ପ୍ରଥମ ମ୍ୟାଚ୍ରେ କଡ଼ା ଟକ୍କର ଦେଇଥିବା କିୱି ଟିମ୍ ମଧ୍ୟ ମ୍ୟାଚ୍କୁ ଜିତି ସିରିଜ୍ ବରାବର ରଖିବା ପାଇଁ ଚେଷ୍ଟା କରିବ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ସିରିଜ୍ର ଅନ୍ତିମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ।